କେନ୍ଦ୍ରାପଡ଼ା ଜିଲ୍ଲା ଜମାଧାର ଗାଁର ଦେବାଶିଷ ସେଠୀ, ବୟସ 32 ବର୍ଷ, ବାପାଙ୍କ ନାମ ସ୍ୱର୍ଗତ ନିରଞ୍ଜନ ସେଠୀ ଏବଂ ମାଙ୍କ ନାମ ଶ୍ରୀମତୀ ଭଗବତୀ ସେଠୀଙ୍କୁ ତାଙ୍କର କିଛି ସାଙ୍ଗ କେନ୍ଦ୍ରାପଡ଼ାରୁ ପୁରୀ ଫୋନ୍ ଯୋଗେ ମିଛରେ ଡାକି ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ମା ଏବଂ ପରିବାର ବର୍ଗ। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହେଇଛି ବୋଲି ସନ୍ଦେହ ପ୍ରକାଶ ପାଇଛି। ଦେବାଶିଷ ଦୀର୍ଘ 10 ବର୍ଷ ହେଲାଣି ପୁରୀର ବାଲିସାହିର ଚନ୍ଦ୍ରିକା ନାମକ ଏକ ଝିଅକୁ ପାଠ ପଢ଼ୁଥିବା ସମୟରୁ ହିଁ ଭଲ ପାଉଥିଲେ। ଦେବାଶିଷ ଅନୁସୂଚିତ ଜାତିର ହେଇଥିବାରୁ ତାଙ୍କ ପରିବାର ଏହି ବିବାହରେ ଆଦୌ ସହମତ ନଥିଲେ। ତେଣୁ ଚନ୍ଦ୍ରିକା ଏହି ବିବାହକୁ ମିଛ ବାହାନା କରି ଏଡ଼ାଇ ଆସୁଥିଲେ। ତେବେ ନିଜର ସହଯୋଗୀ ସାହେବ ଓରଫ ମନୋଜ ମହାପାତ୍ର ଏବଂ ଦାଦା ଓରଫ ପ୍ରଥମ ବିଶ୍ୱାସଙ୍କ ସହଯୋଗରେ ହତ୍ୟା କରି ତାପରେ ତାଙ୍କର ମୃତଦେହକୁ ପୁରୀର ବଳିଆପଣ୍ଡା ଭାର୍ଗବୀ ନଦୀରେ ଫିଙ୍ଗି ଦେଇଥିବାର ତାଙ୍କ ମା ଏତଲାରେ ଦର୍ଶାଇଛନ୍ତି।
ହଠାତ୍ ତାଙ୍କୁ ଡକାଗଲା ପୁରୀ। ପୁରୀରେ ତାଙ୍କୁ ହତ୍ୟା କରାଯାଇଛି। ବିଧବା ମା, ରୋଜଗାର ପାଇଁ କେହି ନାହାନ୍ତି। ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଆରେଷ୍ଟ କରି ବିଚାର କରି ଦଣ୍ଡ ଦିଆଯାଉ। ଆଙ୍କୁ 30 ଲକ୍ଷ ମିନିମମ୍ ଆମର ଶିବାନନ୍ଦ ରାୟ ଆଇନଜୀବୀ କହିଛନ୍ତି, ତାଙ୍କୁ ଦେଲେ ସେ ପରିବାରଟା ବଞ୍ଚିବ।
ଚନ୍ଦ୍ରିକା ବର୍ତ୍ତମାନ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି କରିଥିବାରୁ ଏହି କେସ୍ଟିକୁ ଦବେଇ ଦେବାର ସେ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।